ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର। ଫ୍ରେଣ୍ଡସ୍, ବଡ଼ ଭାଇ ହୋଇଥିଲେ ବି ଶିବପୁତ୍ର କାର୍ତ୍ତିକେୟଙ୍କ ବିବାହ ପ୍ରଥମେ ହେଇନଥିଲା। ସାନ ଭାଇ ଗଣେଶ ପ୍ରଥମେ ବିବାହ କରିଥିଲେ। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ ଏମିତି ହୋଇଥିଲା। ଏକଦା ଶିବ ପାର୍ବତୀଙ୍କ ପୁତ୍ର ଭଗବାନ ଗଣେଶ ଏବଂ ତାଙ୍କର ବଡ଼ ଭାଇ କାର୍ତ୍ତିକେୟଙ୍କ ମଧ୍ୟରେ ବିବାହ କରିବା ଲାଗି କଳହ ସୃଷ୍ଟି ହେଲା। ଏହି ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଭାଇ ମାତା ପିତାଙ୍କ ପାଖରେ ପହଞ୍ଚିଲେ। ଦୁହିଁଙ୍କର ସମସ୍ୟାର ନିବାରଣ ପାଇଁ ଶିବ ପାର୍ବତୀଙ୍କୁ ଦୁହିଁଙ୍କ ପାଇଁ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ଅନୁସାରେ ଦୁହିଁଙ୍କ ମଧ୍ୟରୁ ଯିଏ ପ୍ରଥମେ ପୃଥିବୀର ପରିକ୍ରମା କରି ହିମାଳୟ ପର୍ବତକୁ ଫେରିଆସିବ, ସେ ହିଁ ପ୍ରଥମେ ବିବାହ କରିବ। ମାତା ପିତାଙ୍କ ସର୍ତ୍ତ ଶୁଣିବା ପରେ କାର୍ତ୍ତିକେୟ ନିଜର ବାହନ ମୟୂର ପୃଷ୍ଠରେ ବସି ପୃଥିବୀ ପରିକ୍ରମା କରିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଗଣେଶ ଚିନ୍ତାରେ ପଡ଼ିଲେ। ଗଣେଶଙ୍କ ଚିନ୍ତାର କାରଣ ଥିଲା ତାଙ୍କର ସ୍ଥୂଳକାୟ ଶରୀର ଏବଂ ତାଙ୍କର ବାହନ ମୂଷା, ଯିଏକି ଅଧିକ ବେଗରେ ଯାଇ ପୃଥିବୀର ପରିକ୍ରମା କରିପାରିବ ନାହିଁ। ଗଣେଶଙ୍କ ଶରୀର ସ୍ଥୂଳ ହୋଇଥିଲେ ମଧ୍ୟ ସେ ବୁଦ୍ଧିରେ ଅତ୍ୟନ୍ତ ପ୍ରଖର ଥିଲେ। ସେ ଶିବ ପାର୍ବତୀଙ୍କ ପୃଥିବୀଠାରୁ ବଡ଼ ବୋଲି ବିବେଚନା କରି ତାଙ୍କର ପରିକ୍ରମା କରିବା ପାଇଁ ଚିନ୍ତା କଲେ ଏବଂ ମାତା ପିତାଙ୍କୁ ଗୋଟିଏ ସ୍ଥାନରେ ବସିବାକୁ କହିଥିଲେ ଏବଂ 7 ଥର ତାଙ୍କର ପରିକ୍ରମା କରିଥିଲେ। ଶିବ ପାର୍ବତୀ ଗଣେଶଙ୍କ ଏହି ବୁଦ୍ଧି ଦେଖି ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କର ବିବାହ ପ୍ରଥମେ ହେବ ବୋଲି ଅନୁମତି ଦେଇଥିଲେ। କାର୍ତ୍ତିକ ପୃଥିବୀ ପରିକ୍ରମା କରି ଫେରି ଆସିବା ପରେ ସମସ୍ତ ବିଷୟ ଶୁଣିଥିଲେ ଏବଂ ଶିବ ପାର୍ବତୀଙ୍କ ଉପରେ ରୁଷ୍ଟ ହୋଇ ହିମାଳୟ ପର୍ବତ ଛାଡ଼ି କଞ୍ଚ ପର୍ବତକୁ ଚାଲି ଯାଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗଣେଶଙ୍କ ବାହାଘର ପ୍ରଥମେ ହୋଇଥିଲା କ'ଣ ପାଇଁ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.